ଦୀପାରାଣୀ ମଲ୍ଲିକ, ଗାଁ ନାଁ କୁରୁଆଁ। ମୋର ରାସନ କାର୍ଡ଼ ଖଣ୍ଡେ ଏ ପର୍ଯ୍ୟନ୍ତ ହେଇପାରୁନି। ବହୁତ ଥର ଲେଖେଇକି ଦେଲିନି। ମୋର ଚାରି ପାଞ୍ଚଟା ଛୁଆ, ଆଉ ବହୁତ ଥର ଲେଖେଇକି ଦେଲିନି, ଏପର୍ଯ୍ୟନ୍ତ ଆସିପାରୁନି। ଯାଉଛି ଅଫିସକି ଯାଉଛି ଯେ କହୁଛନ୍ତି ତୁମର ସାଇଟ୍ ଖୋଲିନେଇ, ଲେଖା ହେଇକି ଦିଆହେଇଛି, ସେ ଆସିବ। ପୁଣି ଥରେ ଯାଉଛି, ନା ଆସ 2 ମାସ ଛାଡ଼ିକି, 15 ଦିନ ଛାଡ଼ିକି ଆସ। ବହୁତ ଥର ଗଲିଣି, ଏପର୍ଯ୍ୟନ୍ତ ହେଇପାରୁନି। ମୋର ଖଣ୍ଡେ ଘର ଦରକାର, ମୋର ରାସନ କାର୍ଡ଼ ଖଣ୍ଡେ ଦରକାର, ମୋର ଆଉ କିଛି ଚାହୁଁନି। କହିଛି, ଖାଲି କହୁଛନ୍ତି ସାଇଟ୍ ଖୋଲା ହେଇନି। ଦେଇଥିଲି ଯେଉଁ ଏଥିପାଇଁ ଆମର ଶଙ୍କର ଦେବୀ ପଦ୍ମକୁ। ଆଉ ମୋ ତ ଦେଇକି ମୋ ପାଇଁ କିଛି କରିପାରୁନାହାନ୍ତି, ମୁଁ କାହିଁକି ଦେବି?
ଆଚ୍ଛା, ଏଇଥର ପଦ୍ମକୁ ଭୋଟ ଦେବି ବୋଲି ଭାବିଛନ୍ତି?
ଆଜ୍ଞା।
ପଦ୍ମକୁ ଭୋଟ ଦେଲେ କ'ଣ କ'ଣ ସବୁ ବୁଝେଇଲେ, ଏବେ ସୁବିଧା ସବୁ କ'ଣ କ'ଣ ମିଳିବ?
ରାସନ କାର୍ଡ଼ ମିଳିବ, ଘର ମିଳିବ।
ନା, ବିଜେପି ସରକାର, ଆମ ମୋଦି ସରକାର, ସେ ଆସିଲେ ଆମ ଓଡ଼ିଶାରେ ପରିବର୍ତ୍ତନ ହେବ ଆଉ ନାରୀମାନଙ୍କୁ ସମ୍ମାନ ବି ମିଳିବ। ଏବେ ବି ତ ନାରୀମାନଙ୍କୁ ସୁଦୃଢ଼ କରିବା ପାଇଁ 50,000 ଟଙ୍କାର ଭାଉଚର ବି ଦେଉଛନ୍ତି ଆଉ ନାରୀମାନଙ୍କ ପାଇଁ ବହୁତ କିଛି ବି ଆସୁଛି।